Welcome students. Next ଦେଖ, 24 ନମ୍ବର ଆମର ଚାଲିଥିଲା ଏକ୍ସରସାଇଜ 5B ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଲମୋଷ୍ଟ ଆମର ସରି ଆସିଲାଣି। ନେକ୍ସଟ ଯେଉଁଟା ବଳିଛି ବହୁତ ହି ଇଜି କ୍ୱେଶ୍ଚନ୍ସ କହିଲେ ଚଳେ। ତ ସପୋଜ ଦେଖ, ଆମେ କ୍ୱେଶ୍ଚନ୍ ନମ୍ବର 24 ର ଭିଟା କରିବା। Exercise 5B, question number 24 ର ଭି। କ୍ୱେଶ୍ଚନ୍ ଦେଇଛି, prove that minus a square ab ac ab ac minus b square bc bc minus c square equal to 4 a square b square c square. ବହୁତ ଇଜି କ୍ୱେଶ୍ଚନ୍। ଦେଖ, କମନ୍ ନେଇଯିବା ସବୁ, ଖାଲି କମନ୍ ନେଇ ଚାଲିବ। ଏଇ ଦେଖ, ଏଇ ରୋରୁ ତମେ ଏ କମନ୍ ନେଇପାରିବ, ଏଇ କଲମରୁ ବି ତମେ ଏଟା କମନ୍ ନେଇପାରିବ। ତ ସବୁ କେସ୍ ସେୟା ହେଉଛି, ମାନେ ତମେ ରୋରୁ ନେଇପାର କି କଲମରୁ ନେଇପାର। ମୁଁ ରୋରୁ ନେଇଯାଉଛି। ତ taking common A B C from R1, R2, R3, R1, R2, R3 ରୁ A B C ଟା କମନ୍ ନିଆଗଲା। ତ ବାହାରେ ରହିଲା ଏ ବି ସି। ଏଠୁ ଏ ଗୋଟେ ଗୋଟେ କମେଇ ଦିଅ, ତ କେତେ ହେଲା ନା ମାଇନସ୍ ଏ, ଏଠୁ ଏ ଗଲା ବି, ଏଠୁ ଏ ଗଲା ସି, ଏଠୁ ବି ଗଲା ଏ, ଏଠୁ ବି ଗଲା ମାଇନସ୍ ବି, ଏଠୁ ବି ଗଲା ସି, ଏଠୁ ସି ଗଲା ଏ, ଏଠୁ ସି ଗଲା ବି, ଏଠୁ ସି ଗଲା ମାଇନସ୍ ସି। ବର୍ତ୍ତମାନ ଏଗେନ୍ ଦେଖ, ଏଠୁ ଏ ଯାଉଛି, ଏଠୁ ବି ଯାଉଛି, ଏଠୁ ସି ଯାଉଛି, ତ ଏଗେନ୍ ନେବା କମନ୍। ବଢ଼ିଆ କ୍ୱେଶ୍ଚିନ୍ ତ ଖାଲି କମନ୍ ନେଇଯାଉଛି। ତ taking common A B C from କୋଉଠୁ ନା C1, C2 ଆଉ C3 ରୁ। ତ କ'ଣ ହେଲା? A square B square C square। ତ ରହିଲା କ'ଣ? -1 1 1 1 -1 1 1 1 -1, ହଁ କି ନାହିଁ? ଆଚ୍ଛା, ପ୍ରୁଫ୍ କ'ଣ କରିବାର ଅଛି ନା 4 a square b square c square ମୋର ଆଣିବାର ଅଛି, ତ ମୁଁ ତାକୁ ଉପରେ ଲେଖିଦେଉଛି। ଆଚ୍ଛା, ତାପରେ ଆମେ ଶିଖିଛେ 1 0 0 ଆଣିବା କଥା ଭଦ୍ରାମି ଦୃଷ୍ଟିରୁ। ତ ସପୋଜ ମୁଁ ଏଠି ଆଣୁଛି 0 0 ଗୁଡ଼ା, ତ ଏଠି 0 ଆଣିବାକୁ ହେଲେ କ'ଣ କରିବି ନା ଏଇ ଦୁଇଟାକୁ ମିଶାଇ ଦେବି। ଏଠି ମାଇନସ୍ କରିବିନି, ମିଶାଇବି। କ'ଣ ମାନେ 1କୁ -1 ମିଶିଲେ 0, 1କୁ -1 ମିଶିଲେ 0। ତ ତଳକୁ ତଳ ମାନେ ମୁଁ ଲେଖିଲି R2 ଜାଗାରେ R2 plus R1, R3 ଜାଗାରେ R3 plus R1। ତ ବାହାରେ ତ ଥିଲା a square b square c square, ଏଠି ରହିଲା -1, ଏଠି ରହିଲା 1, ଏଠି ରହିଲା 1। 1କୁ -1 ମିଶିଲା 0, 1କୁ -1 ମିଶିଲା 0, -1କୁ 1 ମିଶିଲା 0, 1କୁ 1 ମିଶିଲା 2, 1କୁ 1 ମିଶିଲା 2, -1କୁ 1 ମିଶିଲା 0। ଠିକ୍। ଆଚ୍ଛା, ପ୍ରୁଫ୍ କ'ଣ କରିବାର ଅଛି ନା 4 a square b square c square। ତ ମୁଁ ଏ ପାର୍ଟଟାକୁ ଲିଭେଇ ଦେଉଛି। ତ ଆଉ କ'ଣ କାମ ଅଛି? କିଛି ତ କାମ ନାହିଁ, ଖାଲି ଆମେ ଏକ୍ସପାଣ୍ଡ ମାରିବା ହେଲା। ତ ଏକ୍ସପାଣ୍ଡିଂ ଏଲଙ୍ଗ କୋଉଠି ଅଛି 0 0 ଅଧିକା? ଏଠି। ତ ଏକ୍ସପାଣ୍ଡିଂ ଏଲଙ୍ଗ C1, ତ ମୁଁ ଲେଖିଲି a square b square c square, ତାପରେ -1 ଇଣ୍ଟୁ କେଉଁ ଚାରିଟା, ଇଏ କଟିଯିବ, ଇଏ କଟିଯିବ, ଏଇ ଚାରିଟା ରହିବେ। ତ 0 2 2 0। ୟାକୁ ସଲ୍ଭ କଲେ କେତେ ହେଉଛି କି ଦେଖିଲ ଟିକେ। 0 କୁ 0 0, -2 ଇଣ୍ଟୁ 2 କେତେ? 4, -1 ଇଣ୍ଟୁ -4 କେତେ ନା 4। ତ ପାଇଲି 4 a square b square c square, answer ହେଇଗଲା। ବହୁତ ଇଜି ଥିଲା କ୍ୱେଶ୍ଚିନ୍ଟା, ଫଟାଫଟ ଲେଖିଦିଅ। ତମେ ଭିଡ଼ିଓକୁ ପଜ୍ କରିକି ଯେତେବେଳେ ମୁଁ କ୍ୱେଶ୍ଚିନ୍ଟା ଆରମ୍ଭ କରୁଛି, ତମେ ଟ୍ରାଏ କରିପାର ଦେଖି ଭିଡ଼ିଓଟାକୁ ପୁରା ଆନ୍ସର୍ ନ ଦେଖିକିରି ନିଜେ କରିପାରୁଛ କି ନାହିଁ। ସେମିତି ଗଲେ କ'ଣ ହେବ ନା କ୍ୱେଶ୍ଚିନ୍ ଗୁଡ଼ା ତମର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଯେଉଁଟା ହେବନି ସାଙ୍ଗେ ସାଙ୍ଗେ ଡାଉଟ୍ଟା ବି କ୍ଲିୟର୍ ହେଇଯିବ ସଲ୍ୟୁସନ୍ଟା ଦେଖିଦେଲାଠୁ। ଓକେ, ତ ନେକ୍ସଟ ଦେଖ, 24 V triple I. Question ଦେଇଛି, prove that a plus b plus c minus c minus b minus c minus b A plus B plus C minus A minus A, A plus B plus C। ଆଣିବି କେତେ ନା ଆଣିବାର ଅଛି ମୋତେ 2 into B plus C into C plus A into A plus B। ତ ଯେଉଁଟା ଆଣିବାର ଅଛି ମୁଁ ଉପରେ ବି ଲେଖିଦେଉଛି ଆଉ ଥରେ ଅଭ୍ୟାସ ଅନୁସାରେ। ତୁମେମାନେ ଏଟା ଲିଭେଇଦେବା ଆଉ ଲାଷ୍ଟରେ ଆନ୍ସର୍ ଦେଖିବା ପାଇଁ ଏଇଟା ଆମକୁ ଇଜି ହେବ। ଠିକ୍ ଅଛି, ତ ଆମକୁ ଆଣିବାର ଅଛି 2 B plus C, C plus A ଆଉ ଏ ପ୍ଲସ୍ ବି। ତ ଦେଖ କ'ଣ କରିବା। ତ ଆମର ଅଭ୍ୟାସ ଥାଏ ଯେ ଆମେ ତିନିଟାକୁ ମିଶାଇକି ଦେଖୁ କେଉଁ ପଟୁ ମିଶାଇଲେ ସମାନ ଆସୁଛି। କିନ୍ତୁ ଯଦି ଆମେ ଏଇ ତିନିଟାକୁ ମିଶାଇଦେବା ତ ଖାଲି ଏ ପାଇବା, ଯଦି ଏଇ ତିନିଟାକୁ ମିଶାଇଦେବା ଖାଲି ବି ପାଇବା, ଯଦି ଏଇ ତିନିଟାକୁ ମିଶାଇଦେବା ଖାଲି ସିଟେ ପାଇବା। ତ ସେଇଟା ଏ ବି ସି ଖାଲି ସେମ୍ ଜିନିଷ ପାଇବା କଥା ନା, ତ ଆମେ ଅଲଗା ଅଲଗା ପାଉଛେ। ତ ଏଠି ତିନିଟାକୁ ମିଶାଇବା, ମାନେ ଏଠି ଦୁଇ ଦୁଇଟା ମିଶାଇ ଦେଖିବା ତାପରେ। ଠିକ୍ ଅଛି, ଏମିତି ମିଶାଇଲେ ବି ସେୟା ହେଉଛି, ସାଇଡ଼୍ ବାଇ ସାଇଡ଼୍ ମିଶାଇଲେ ଯାହା ହେଉଥିବ, ତଳକୁ ତଳ ମିଶାଇଲେ ବି ସେୟା ହେଉଛି। ତ ଗୋଟେ ଛୋଟିଆ କାମ କରିବ, ଦୁଇ ଦୁଇଟା ମିଶାଇ ଦେଖ କ'ଣ ହେଉଛି। ତ ଯଦି ଆମେ ଏଇ ଦୁଇଟାକୁ ଖାଲି ମିଶାଇବା ଦେଖ କ'ଣ ହେଉଛି। ତ ମୁଁ ଲେଖିଲି C1 ଜାଗାରେ C1 plus C2। ତ ଇଏକୁ ଇଏ ମିଶିଲା, ସି କୁ ସି କଟିବ, ଖାଲି ରହିଲା କିଏ ନା ଏ ପ୍ଲସ୍ ବି। ୟାକୁ ୟା ସହିତ ମିଶାଇଲେ ସି କୁ ସି କଟିବ, ଏ ପ୍ଲସ୍ ବି। ୟାକୁ ୟା ସହିତ ମିଶାଇଲେ ମାଇନସ୍ ବି ମାଇନସ୍ ଏ ରହିଲା। ଆଚ୍ଛା, ଏଠି ଯେମିତି କଲେ ଆମେ ଗୋଟେ କାମ କରୁ, ଏଠି ବି ସେୟା କରିଦେଉ, ଦୁଇଟା ଅପରେସନ୍ ଏକା ସହିତ। C3 ଜାଗାରେ C3 plus C2 କରିଦେଉ। C1 ଜାଗାରେ ଯେମିତି C1 କୁ C2 ମିଶାଇଲେ, C3 ଜାଗାରେ ସେମିତି C3 କୁ C2 ମିଶାଇ ଦେଉ, ଆଉ ମଝିଟା ଯାହା ଅଛି ସେୟା ଥାଉ, ମଝିଟାରେ କିଛି ଚେଞ୍ଜ କରିବାନି। ଆଚ୍ଛା, ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ନା ମାଇନସ୍ ସି ମାଇନସ୍ ବି। ଏଇ ଦୁଇଟାକୁ ମିଶାଇଲେ, ଏଇ ଦୁଇଟାକୁ ମିଶାଇଲେ ଏ କୁ ଏ କଟୁଛି, ଖାଲି ରହିଲା କିଏ ବି ପ୍ଲସ୍ ସି। ଆଉ ଏଇ ଦୁଇଟାକୁ ମିଶାଇଲେ ଏ କୁ ଏ କଟିଲା, ଖାଲି ରହିଲା କେତେ ନା ବି ପ୍ଲସ୍ ସି। ଠିକ୍। ଆଚ୍ଛା, ଏପଟଟା ଆମକୁ ପ୍ରୁଭ୍ କରାର ଅଛି, ଏଟା ଉପରେ ଅଲରେଡ଼ି ଲେଖା ହେଇଛି, ତ ମୁଁ ୟାକୁ ଲିଭେଇ ଦେଉଛି। ବର୍ତ୍ତମାନ ସେଇ ଷ୍ଟେପ୍ଟାକୁ ମୁଁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଉଛି, ତ ତୁମକୁ ଦିଶିବ ବଢ଼ିଆ ସେ ହେଲେ। A plus B, A plus B ମାଇନସ୍ଟା ଯଦି ମୁଁ କମନ୍ ନେଇଯିବି, ଏ ପ୍ଲସ୍ ବି ହେଉଛି ନା ନାହିଁ ଦେଖ ଟିକେ, ଏଇଟା ହେଉଛି। ଏଠି ରହିଲା ମାଇନସ୍ ସି, ଏଠି ରହିଲା A plus B plus C, ଏଠି ରହିଲା ମାଇନସ୍ ଏ, ଉପରୁ ଯଦି ଏଗେନ୍ ମାଇନସ୍ଟା କମନ୍ ନେଇଯିବି ସେ ରହିଲା ବି ପ୍ଲସ୍ ସି, ଏଠି ରହିଲା ବି ପ୍ଲସ୍ ସି, ଏଠି ରହିଲା B plus C। Taking common କାହାକୁ a plus b ଆଉ b plus c କୁ ଫ୍ରମ୍ କୋଉଠୁ ନା C1 and C3 ରୁ। ତ a plus b ବାହାରକୁ ଗଲା, b plus c ଟା ବାହାରକୁ ଗଲା, ପାଇଲେ କ'ଣ 1 1 ମାଇନସ୍ 1। ଏଠି ତ କିଛି ଚେଞ୍ଜ ହେଲାନି, ଏଠି ଯାହା ଅଛି ସେୟା ରଖିଦେବା ଚୁପ୍ କିରି। ଏଠି ବାହାରକୁ ପଳେଇଛି ହେଲା। ଆପଣ ଏଇ ଯାକେ ଖୁସି ତ? ଦେଖନ୍ତୁ ଆପଣମାନେ ଖୁସି ନା ନାହିଁ ଏଇ ଯାକେ? ଉପରେ ଯେଉଁଟା ଅଛି ସେଟା ପ୍ରୁଫ୍ କରାର ଅଛି, ଆଉ ଉପରେ ଯେଉଁଟା ପ୍ରୁଫ୍ କରାର ଅଛି ସେଥିରୁ ଦୁଇଟା ଜିନିଷ ଆମେ ଅଲରେଡ଼ି ପାଇସାରିଛେ, ତାମାନେ ବି ପ୍ଲସ୍ ସି ଆଉ ଏ ପ୍ଲସ୍ ବି ପାଇଛେ, ଖାଲି ଏଇଟା ପାଇବା ଆଉ ଟୁଟା ପାଇବା। ତ ଦେଖିବା ହେଉଛି ନା ନାହିଁ। ତ ନେକ୍ସଟ ମୁଁ କ'ଣ କହିଥିଲି, 1 1 କି ସଂଖ୍ୟା ଥିଲେ ତୁମେ 1 0 0 ଆଣିବ ଭାରି। ତ ଦେଖ ଏଠୁ ଏଇଟା ମାଇନସ୍ କଲେ 0, ଆଉ ଏଇଟାକୁ ୟା ସହିତ ପ୍ଲସ୍ କଲେ 0 ଆସୁଛି। ଏଠୁ ଏଇଟା ମାଇନସ୍ କଲେ 0, ଏଇଟା ଏଇଟା ମିଶାଇଲେ 0। ତାହେଲେ କ'ଣ ଲେଖିବି ନା R2 ଜାଗାରେ ତଳକୁ ତଳ ମାନେ ଆର୍ ଲେଖା ହେବ, ତ R2 ଜାଗାରେ R2 minus R1, R3 ଜାଗାରେ R3 minus R1 ନା ପ୍ଲସ୍ ପ୍ଲସ୍। ଆଚ୍ଛା, ବାହାରେ କ'ଣ ଅଛି? ବାହାରେ ଅଛି ଏ ପ୍ଲସ୍ ବି ଅଛି, ବି ପ୍ଲସ୍ ସି ଅଛି। ଆଚ୍ଛା, ଉପରଟା ଲେଖିଦେବା ଆଗ 1 ମାଇନସ୍ ସି ମାଇନସ୍ 1। ଏଠୁ ଏଇଟା ମାଇନସ୍ କଲେ କେତେ ହେବ? 1କୁ 1 ମାଇନସ୍ 0। ଏଠୁ ଏଇଟା ମାଇନସ୍ କଲେ କେତେ ହେଉଛି? ଆରେ ଏଠୁ ଏଇଟା ମାଇନସ୍ କଲେ କେତେ ହେବ? ଆଉ କିଛି ଇଜି ମେଥଡ଼ ଥିଲା କି ୟା ପାଇଁ? ଦେଖିବା। କରିଦେବା ଏମିତି, ଆଉ ଟିକେ ସର୍ଟକଟ୍ ଖୋଜିଥିଲେ ହେଇଥାନ୍ତା ଯେ, ହଉ ଛାଡ଼। ଏଠୁ ଏଇଟା ମାଇନସ୍ କରିବା, ତ A plus B plus C minus minus C କେତେ ହେଲା ଏଟା? A plus B plus C plus C, ତାମାନେ କେତେ ଲେଖିବ ଏଠି? A plus B plus 2C ଲେଖା ହଉ। ଆଚ୍ଛା, ତାପରେ ଏଠୁ ଏଇଟା ମାଇନସ୍ 1 ମାଇନସ୍ ମାଇନସ୍ 1 କେତେ ହେଲା ନା 2, ତ ଏଠି 2। ଏଇଟାଟା ମିଶିଲା, ତାହେଲେ ମାଇନସ୍ 1କୁ 1 ମିଶିଲେ 0। ଏଠି ଦେଖ R3 plus R1 କରିଛି ନା, ଏଇଟାକୁ ଏଇଟା ମିଶିଲେ କେତେ ହେବ ନା ମାଇନସ୍ ଏ ମାଇନସ୍ ସି ହେବ। ଆଉ ଏଇଟା ଏଇଟା ମିଶିଲେ କେତେ ହେଉଛି ନା 0 ହେଉଛି। ଆଉ କିଛି କରିବାର ଅଛି କି ନା, ଖାଲି ଏକ୍ସପାଣ୍ଡ କରିଦିଅ। 1 0 0 ପୁରା ପାଇସାରିଲେଣି ଆମେ। ତ expanding along C1, A plus B into B plus C ଆଉ 1 into କେଉଁ ଚାରିଟା ନା ୟାକୁ ଆଉ ୟାକୁ କାଟିଦିଅ, ୟାକୁ ଆଉ ୟାକୁ ଉଠେଇ ଦିଅ, ଏଇ ଚାରିଟା ନେବା। ତ A plus B plus 2C, ଏଠୁ ଗୋଟେ ମାଇନସ୍ଟେ କମନ୍ ନେଇଯାଅ, A plus C, ଏଠି ହେଲା 2, ଏଠି ହେଲା 0। ତ ଏଇ ଯାକେ ଟିକେ ଲେଖିଦିଅନ୍ତୁ ଆପଣମାନେ। ତ ଲେଖି ସାରିଲା ପରେ ଏଇଟା ସହିତ ମଲ୍ଟିପ୍ଲାଏ ହେଲେ କେତେ ହେବ? ବାହାରେ କ'ଣ କ'ଣ ଅଛି? A plus B ଅଛି ଆଉ B plus C ଅଛି। ଆଚ୍ଛା, ଭିତରେ କ'ଣ ହେଲା? ଏଇଟା ମଲ୍ଟିପ୍ଲାଏ ହେଲେ କେତେ ହେବ? 0, ମାଇନସ୍ ଚିହ୍ନଟେ ଦେବ, ତାପରେ ଏଇଟା ୟା ସହିତ, ତ 2 into minus A plus C, ଏଇଟା ଗୁଣିକିରି ମାଇନସ୍ଟେ ଦିଆ ହୁଏ, ତାପରେ ଏଇଟା ଗୁଣିଲେ ଏଠି ବି ତ ମାଇନସ୍ ଥିଲା, ତ ଏଇ ମାଇନସ୍କୁ ମାଇନସ୍ କ'ଣ ହେବ? ଏଇ ମାଇନସ୍କୁ ମାଇନସ୍ଟା କ'ଣ ହେବ? ଆରେ ଏଇଟା ଏମିତି, ସରି, ଏଟା 2 into minus A plus C ଲେଖା ହେବ ନା ନାଇଁ? 1 2 3 3 ହେଲା। କନଫ୍ୟୁଜନ୍ ତଥାପି ରହୁଛି ତୁମର, ୟାକୁ କେମିତି ଲେଖିବ? 2 ଇଣ୍ଟୁ ମାଇନସ୍ଟେ ଦେଇକିରି ଏ ପ୍ଲସ୍ ସି ଆଉ ୟାର ବ୍ରାକେଟ୍ ଏଇଟା ହେଲା। ତ ବର୍ତ୍ତମାନ ଏ ମାଇନସ୍କୁ ମାଇନସ୍ କ'ଣ ହେବ? ପ୍ଲସ୍। ତ ରହିଲା ବ୍ରାକେଟ୍ ଭିତରେ 2 ଏ ପ୍ଲସ୍ ସି, ବାହାରେ ଥିଲା A plus B into B plus C। ତ ଲାଷ୍ଟରେ ଫାଇନାଲ୍ ଆନ୍ସର୍ ଆମର କେତେ ହେବ ନା ଯେଉଁଟା ପ୍ରୁଫ୍ କରିବାକୁ ଦେଇଥିଲା ସେଇଟାକୁ ଲେଖିଦେବ। ଇଜି ଥିଲା, ବେଶୀ ଡିଫିକଲ୍ଟ ନାହିଁ, ଖାଲି ସିମ୍ପ୍ଲିଫାଏ କରିବାର ଥିଲା। ମେନ୍ ଜିନିଷ ଥିଲା ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ C3କୁ C2 ସହିତ ମିଶାଇବାର ଥିଲା, C1କୁ C2 ସହିତ ମିଶାଇବ, ତ ସେତିକି କଲେ ତୁମର ଆନ୍ସର୍ଟା ଆସିଯିବ। ଓକେ, ତ କ୍ୱେଶ୍ଚିନ୍ ଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କରୁଥାଅ, ହେଲା। ଯାହାକୁ ଆସୁନି ଭିଡ଼ିଓ ଦେଖିକି ସଲ୍ୟୁସନ୍ ପ୍ରିଫର୍ କରିପାର। ଯଦି ଅଲଗା ମେଥଡ଼ ବି କିଏ କରିପାରୁଛ, R2 minus R1 କେଉଁ ଷ୍ଟେପ୍ରେ, ମୁଁ ଯଦି C2ରୁ C1 minus କରୁଛି, ତୁମେ ଚାହିଁଲେ R2ରୁ R1 minus କରିପାର। ତ ସେମିତି କଲେ ବି ଚଳିବ, ସେମିତି କିଛି ନାହିଁ ଯେ ମୁଁ ଯେଉଁ ମେଥଡ଼ରେ କରୁଛି ସେଇ ମେଥଡ଼ରେ କର ବୋଲି। Okay, so thank you everyone.